ଏ ହେଉଛି ଆଳମଦା ଭ୍ୟାକ୍ସିନ୍ ସେଣ୍ଟର। ଏଠାରେ ଭ୍ୟାକ୍ସିନ୍ ଭଲ ଭାବରେ ଦିଆଚାଲିଛି। ଲୋକ ବହୁତ ଖୁସିରେ ଆସି ଏଠାରୁ ଭ୍ୟାକ୍ସିନ୍ ନେଉଛନ୍ତି। ଏହି ଆଳମଦା ଭ୍ୟାକ୍ସିନ୍ ସେଣ୍ଟର, ଏହି ଆଳମଦା ଭ୍ୟାକ୍ସିନ୍ ସେଣ୍ଟରରେ ସଦର ବିଧାୟକ ସ୍ୱରୂପ ଦାସ ଏବଂ ଆଳମଦା ପଞ୍ଚାୟତ ଦାୟିତ୍ୱରେ ଥିବା ଦିଲ୍ଲୀପ ଜେନାଙ୍କ ସହଯୋଗରେ ଏଠି ଭ୍ୟାକ୍ସିନ୍ ଦିଆଯାଉଛି। ଲୋକ ଭଲ ଭାବରେ ଏଠାରେ ଭ୍ୟାକ୍ସିନ୍ ନେଉଛନ୍ତି। ବହୁ ଦୂର ଦୂରାନ୍ତରୁ ଆସି ମଧ୍ୟ ଏଠାରେ ଭ୍ୟାକ୍ସିନ୍ ନେଉଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କ ଏଇ ଆଳମଦା ଭ୍ୟାକ୍ସିନ୍ ସେଣ୍ଟରରେ ଲଗାତାର ଭ୍ୟାକ୍ସିନ୍ ଦିଆଚାଲିଛି। ଲୋକଙ୍କ ମୁହଁରୁ, ସମସ୍ତଙ୍କ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ସଦର ବିଧାୟକ ସ୍ୱରୂପ ଦାସ ଏବଂ ଆମ ଆଳମଦା ପଞ୍ଚାୟତ ଲିଡର ଦିଲ୍ଲୀପ ଜେନାଙ୍କ ସହଯୋଗରେ ଆଜି ଆମେ ଭ୍ୟାକ୍ସିନ୍ ଭଲ ଭାବରେ ନେଇପାରୁଛୁ। ସେ ବିଷୟରେ କିଛି କହିବେ କି?
ଆଳମଦା ଗ୍ରାମ ପଞ୍ଚାୟତ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମ ପଞ୍ଚାୟତରେ ଯେଉଁ ଗରିବ ଲୋକ ଯେଉଁମାନେ ଟୀକାକରଣ ପାଇପାରୁନଥିଲେ 18ରୁ 44, ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ତେଣୁ ଆମେ MLA ପାଖରେ ଅଭିଯୋଗ କରି CDM ପାଖକୁ ଯାଇ ଯେଉଁ ଆଜି ଅଫଲାଇନରେ ଟୀକା ଦିଆଯାଉଛି, ସେଥିପାଇଁ ଆପଣଙ୍କୁ ମୁଁ ଆମର ସ୍ୱାସ୍ଥ୍ୟ ବିଭାଗକୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଓ MLAକୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଗରିବ ଲୋକମାନେ ଆଜି ଟୀକା ନେଉଛନ୍ତି, ସେମାନଙ୍କର ବହୁତ ଆଶା ଆଗରୁ ରହିଥିଲା, ତେଣୁ ତାଙ୍କର ଦୁଃଖ ଆମେ ଆଜି ପ୍ରଥମେ ପୂରଣ କରିଛୁ। ଆଉ ଆମର ଆଳମେଦା ପଞ୍ଚାୟତ ତରଫରୁ ଆପଣଙ୍କୁ ବହୁତ ଅଭିନନ୍ଦନ।
ଯାହା ବି ଏହା ହେଉଛି ଆଳମଦା ଭ୍ୟାକ୍ସିନ୍ ସେଣ୍ଟର। ଏହି ଭ୍ୟାକ୍ସିନ୍ ସେଣ୍ଟରରେ ମୁଁ ଆଜି ଭ୍ୟାକ୍ସିନ୍ ନେଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, 18 ବର୍ଷରୁ 45 ବର୍ଷ, 45 ବର୍ଷରୁ 60 ବର୍ଷ, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ଭଲରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ। ଆଉ ସମସ୍ତେ ମଧ୍ୟ ମାସ୍କ ପିନ୍ଧନ୍ତୁ।